ବାରିପଦାଠାରେ ଜିଲ୍ଲା କଂଗ୍ରେସର ପ୍ରେସମିଟ୍। ଶନିବାର ଅପରାହ୍ନ ସମୟରେ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କମିଟି ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ବାରିପଦାସ୍ଥିତ ଅବସରପ୍ରାପ୍ତ କର୍ମଚାରୀ ଭବନଠାରେ ପିସିସି ପର୍ଯ୍ୟବେକ୍ଷକ ଡକ୍ଟର ଦେବାଶିଷ ଭୂୟାଁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଏମ୍ଜିଏନ୍ଆର୍ଇଜିଏ ଯୋଜନାର ନାମ ପରିବର୍ତ୍ତନ, ଟାଟା ପାୱାର କମ୍ପାନୀର ଶୋଷଣ, କୃଷକ ସମସ୍ୟା ନେଇ ସାମ୍ବାଦିକ ସମ୍ମିଳନୀରେ ବିଜେପି ସରକାରଙ୍କ ବିରୁଦ୍ଧରେ କଂଗ୍ରେସ ଗର୍ଜିଛନ୍ତି। ଏନେଇ କଂଗ୍ରେସ ଦଳ ପକ୍ଷରୁ ଆଗାମୀ ଦିନରେ ପଞ୍ଚାୟତ ସ୍ତରରୁ ଜିଲ୍ଲା, ଜିଲ୍ଲା ସ୍ତରରୁ ରାଜ୍ୟ ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବା ସହ ବିରୋଧ ଜାରି ରହିବ ବୋଲି ସୂଚନା ପ୍ରଦାନ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଏସ୍ଟି ସେଲ୍ର ରାଜ୍ୟ ଉପାଧ୍ୟକ୍ଷ ଚୈତନ୍ୟ ହାସଦା, କୃଷକ ସେଲ୍ର ସଭାପତି ଦୀପକ ଦାସ, ପିସିସି ସଭ୍ୟ ନାରାୟଣ ପଟ୍ଟନାୟକ, ଶାନ୍ତନୁ ପାଲ, ରାଜ୍ୟ ମହିଳା ସମ୍ପାଦକ ଶୁଭସ୍ମିତା ବେହେରା ସହିତ ଶତାଧିକ କଂଗ୍ରେସ କର୍ମୀମାନେ ସେଠାରେ ଉପସ୍ଥିତ ରହିଥିଲେ।
ମହାତ୍ମା ଗାନ୍ଧୀ ନରେଗାର ଯେଉଁ ନାମ ପରିବର୍ତ୍ତନ କରାଯାଇଛି କେନ୍ଦ୍ର ସରକାରଙ୍କ ଦ୍ୱାରା, ସେଥିପାଇଁ କିଭଳି ପ୍ରକାର ସେ ନାମ ପରିବର୍ତ୍ତନ ନ ହେବ ଏବଂ ଦ୍ୱିତୀୟ କଥା, ସେଇ ନରେଗାର ଯାହା ମୂଳ ଆଧାର ଥିଲା, ସେ ଆଧାର ମୂଳ ବିଷୟବସ୍ତୁ ଯାହାଦ୍ୱାରା ଲୋକମାନେ ଲାଭାନ୍ୱିତ ହେଉଥିଲେ, ସେଇ ଲାଭାନ୍ୱିତ ଲୋକମାନେ କିଭଳି ପ୍ରକାର ତାଙ୍କ ଲାଭରୁ ବଞ୍ଚିତ ନ ହୁଅନ୍ତୁ ଏବଂ ତା'ର ମୂଳ ଯାହା ଭିତ୍ତିଭୂମି ଥିଲା ମନରେଗାର, ତାହା କେମିତି କାର୍ଯ୍ୟକାରୀ କରାଯାଉ, ତାହାରି ଉଦ୍ଦେଶ୍ୟରେ ଆଜି ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶରେ ଆମେ ବର୍ତ୍ତମାନ ଏଠି ପ୍ରେସ୍ କନଫରେନ୍ସ କରୁଛୁ। ସେଥିପାଇଁ ଆମର ଡିମାଣ୍ଡ ହେଉଛି ଯେ ମହାତ୍ମା ଗାନ୍ଧୀଙ୍କ ନାମକୁ ଯାହା ପରିବର୍ତ୍ତନ ଯେଉଁ କରିବାର ପ୍ରୟାସ ଚାଲିଛି, ସେ ପ୍ରୟାସରୁ ନିବୃତ୍ତ ରୁହନ୍ତୁ, ମହାତ୍ମା ଗାନ୍ଧୀଙ୍କ ନାମ ଯୋଡ଼ାଯାଉ ସେଥିରେ ପୁଣି ପୁନଃ ଏବଂ ତାର ମୂଳ ଆଧାର ଯାହା ଥିଲା, ସେ ମୂଳ ଆଧାର ବା ମୂଳ ପିଣ୍ଡ ବା ମୂଳ ଭିତ୍ତିକୁ ମଧ୍ୟ ପୁନଃସ୍ଥାପିତ କରାଯାଉ।
ବାରିପଦା ସହରର ଦାରୋଗାଡାହୀଠାରେ ଜଳିଗଲା ବ୍ୟାଟେରୀ ସୋରୁମ୍। 32ରୁ ଉର୍ଦ୍ଧ୍ୱ ବ୍ୟାଟେରୀ ଗାଡ଼ି ଜଳି ହୋଇଗଲା ପାଉଁଶ। ବାରିପଦା ସହରରେ ବିଳମ୍ବିତ ରାତି ପ୍ରାୟ 2 ଘଟିକା ସମୟରେ ଘଟିଲା ଅଘଟଣ। ଜଳିଗଲା ବ୍ୟାଟେରୀ ଗାଡ଼ି ସୋରୁମ୍। ପ୍ରାୟ 32ରୁ ଉର୍ଦ୍ଧ୍ୱ ବ୍ୟାଟେରୀ ଗାଡ଼ି ଜଳି ହୋଇଗଲା ପାଉଁଶ। ଘଟଣାଟି ଘଟିଛି ବାରିପଦା ସହରର ଦାରୋଗାଡାହୀ ସ୍ଥିତ କାଇନେଟିକ୍ ଗ୍ରୀନ୍ ନାମକ ଏକ ବ୍ୟାଟେରୀ ସୋରୁମ୍ରେ। ତେବେ ଘଟଣାସ୍ଥଳରେ ଦୁଇଟି ଫାୟାର ଗାଡ଼ି ପହଞ୍ଚି ଦୀର୍ଘ 2 ଘଣ୍ଟାର ପରିଶ୍ରମ ପରେ ନିଆଁ ଲିଭାଇବାରେ ସକ୍ଷମ ହୋଇଛି। ପ୍ରାୟ 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ବେଳେ କୌଣସି ଜୀବନହାନି ଏଥିରେ ହୋଇନାହିଁ। ତେବେ ସର୍ଟ ସର୍କିଟରୁ ଏହି ଦୁର୍ଘଟଣା ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି।
କମଲ କୁମାର ଜେନା ମୋ ନାମ ଆଜ୍ଞା। ମୁଁ ଏଇ କାଇନେଟିକ୍ର ଡିଲର ଥିଲି, ବର୍ତ୍ତମାନ ଟୁ ହ୍ୱିଲର ଡିଲର, ପିଓର ଇଭିର ଡିଲର ଥିଲି। ଆଉ କ'ଣ ହେଲା, ରାତିରେ ଆମକୁ ଫୋନ୍ ଗଲା, ପାଖାପାଖି 2:30 ଖଣ୍ଡେ ବେଳେ ଫୋନ୍ ଗଲାକୁ ମୋ ୱାଇଫ୍ ରିସିଭ୍ କଲେ। ଆଉ ରିସିଭ୍ କରିକି ଆମେ ଆସିକି ସାଙ୍ଗେ ଆସିକି ଦେଖିଲା ବେଳକୁ ପୁରା ଜଳିଯାଇଛି ସୋରୁମ୍। ଫାୟାର ଗାଡ଼ି ଆସିକି ନିଆଁ ଲିଭଉଛି। ଆଉ ପୁରା ତ ଜଳିଯାଇଛି, ନାହିଁ ସବୁ ଜଳିଯାଇଛି। ଯାହା ଦେଖିଲା ବେଳକୁ ନାହିଁ, ସବୁ ଜଳିଯାଇଛି। ଆଉ ପାଖାପାଖି 35ଟା, ଆମର 35ଟା ଟୁ ହ୍ୱିଲର ଥିଲା, ପୁରା ଜଳିଯାଇଛି। 2ଟା ଥ୍ରୀ ହ୍ୱିଲର ଜଳିଯାଇଛି। ଆଉ ବାକି ଟୋଟାଲ ସୋରୁମ୍ର ସବୁ ଆସବାବପତ୍ର, ବେଞ୍ଚ, କମ୍ପ୍ୟୁଟର, ତିନିଟା ସିଷ୍ଟମ୍ ଜଳିଯାଇଛି, ଏସି ଫେସି ସବୁ ଜଳିଯାଇଛି, କିଛି ନାହିଁ। 60-65 ଲକ୍ଷ ଟଙ୍କା ପାଖାପାଖି ଆମର ଯାହା ଏସେଟ୍ କାଲକୁଲେଟ୍ ହେଇଛି ତ ପୁରା ହେଇସାରିନି। ଗାଡ଼ିର କଷ୍ଟ ଖାଲି ପାଖାପାଖି 60 ଲକ୍ଷ ପାଖାପାଖି ଟଙ୍କାର ହେବ।
କେମିତି କ'ଣ ନିଆଁ ଲାଗିଥିଲା ବୋଲି ଭାବୁଛନ୍ତି?
କେମିତି ନିଆଁ ଲାଗିଥିଲା କେମିତି କ'ଣ ଜାଣିବୁ? ବ୍ୟାଟେରୀ ସର୍ଟ ସର୍କିଟ୍ ଥିଲା, କ'ଣ ହେଲା କିଛି ଆମେ ଜାଣିପାରୁନୁ ବର୍ତ୍ତମାନ ପର୍ଯ୍ୟନ୍ତ। ସକାଳୁ ହେଲେ ଯାହା ଚେକ୍ କଲେ ଜଣାପଡ଼ିବ ଆଉ।
କରଞ୍ଜିଆ ଏନ୍ଏସି ୱାର୍ଡ ନମ୍ବର 2 କରଡ଼ିଆଠାରେ ବଡ଼ବାପାଙ୍କୁ ହତ୍ୟା କରି ମୃତଦେହ ପାଖରେ ଜଗି ରହିଲା ପୁତୁରା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ଠେଙ୍ଗାରେ ପିଟି ପିଟି ବଡ଼ବାପାଙ୍କୁ ମାରିଦେଲା ପୁତୁରା। କରଞ୍ଜିଆ ଏନ୍ଏସି ୱାର୍ଡ ନମ୍ବର 2 କରଡ଼ିଆଠାରେ ଘଟିଛି ଏହି ହତ୍ୟାକାଣ୍ଡ। ଅଭିଯୁକ୍ତ ପୁତୁରାକୁ ଥାନାରେ ଅଟକ ରଖି ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି କରଞ୍ଜିଆ ପୋଲିସ। ତେବେ ମିଳିଥିବା ସୂଚନା ମୁତାବକ, ପରେଶ ନାୟକ ଓ ଅଭିଯୁକ୍ତ ପପୁ ନାୟକଙ୍କ ପରିବାର ମଧ୍ୟରେ ପୂର୍ବରୁ ଭିନ୍ନ ଭିନ୍ନ ପାରିବାରିକ କାରଣକୁ ନେଇ ଅନେକ ସମୟରେ କଳହ ଲାଗି ରହୁଥିଲା, ଯାହାକୁ ନେଇ ପୂର୍ବରୁ ଉଭୟ ପକ୍ଷ ଥାନାର ଦ୍ୱାରସ୍ଥ ମଧ୍ୟ ହେଉଥିଲେ। କିନ୍ତୁ ଆଜି କୌଣସି କାରଣବଶତଃ ମଧ୍ୟାହ୍ନ ପ୍ରାୟ 1:30 ପାଖାପାଖି ମୃତ ପରେଶ ନାୟକ ଘରେ ଏକୁଟିଆ ଥିବାବେଳେ ପପୁ ନାୟକ ତାଙ୍କୁ ଆକ୍ରମଣ କରି ହତ୍ୟା କରିଦେଇଥିଲା। ଏପରିକି ହତ୍ୟା କରିସାରି ମୃତ ବଡ଼ ବାପାଙ୍କ ମୃତଦେହ ପାଖରେ ଜଗି ବସି ରହିଥିଲା ପୁତୁରା, ଯାହାର ଖବର ପାଇ ମୃତ ପରେଶର ସ୍ତ୍ରୀ, ଝିଅ ଓ ଅନ୍ୟ ସମ୍ପର୍କୀୟ ପହଞ୍ଚି ଅଭିଯୁକ୍ତଙ୍କୁ ପ୍ରଥମେ ପ୍ରତି ଆକ୍ରମଣ କରି ଆହତ କରିବା ପରେ ପୋଲିସକୁ ଖବର ଦେଇଥିଲେ। ଫଳରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ହୋଇଥିବା ଅଭିଯୁକ୍ତ ପପୁ ନାୟକକୁ ଗିରଫ କରିବା ସହ ମେଡିକାଲରେ ପ୍ରାଥମିକ ଚିକିତ୍ସା ଦେଇ ତଦନ୍ତକୁ ଆରମ୍ଭ କରିଛି।
ରାଇରଙ୍ଗପୁର ସ୍ଥିତ କାର୍ଯ୍ୟାଳୟରେ ଅତିରିକ୍ତ ଜିଲ୍ଲାପାଳ ସୁଚାରୁ ବଳ ସ୍ଥାନୀୟ ଲୋକଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ହୋଇଛି, ଯାହାକୁ ନେଇ ଦୁର୍ବ୍ୟବହାରର ଶିକାର ସୁଲୋଚନା ସାହୁ ଓ ତାଙ୍କ ପରିବାର ଲୋକେ ଶନିବାର ଆହୁତ ସାମ୍ବାଦିକ ସମ୍ମିଳନୀରେ ସବିଶେଷ ସୂଚନା ପ୍ରଦାନ କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପାଟିତୁଣ୍ଡ ନେଇ ମଧ୍ୟ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ତେବେ ଏନେଇ ଦୁର୍ବ୍ୟବହାରର ଶିକାର ହୋଇ ସୁଲୋଚନା ସାହୁ ନିଜ ପ୍ରତିକ୍ରିୟାରେ କ'ଣ କହିଛନ୍ତି, ଟିକେ ଶୁଣନ୍ତୁ।
ସୁଲୋଚନା ସାହୁ, ୱାର୍ଡ ନମ୍ବର 7, ଗଡ଼। ଆମର ଏଇ କଚେରୀ କ୍ୟାଣ୍ଟିନରେ ଟେଣ୍ଡର ପକା ହେଇଥିଲା। ଟେଣ୍ଡର ପକା ହେଇଥିଲା, ଚାରି ଜଣ ଟେଣ୍ଡର ପକେଇଥିଲେ। ସେଇଥିରୁ ଆମର ଟେଣ୍ଡର ବାଜିଲା। ଟେଣ୍ଡର ବାଜିଲା ତାପରେ ଟେଣ୍ଡର ବାଜିଲା ପରେ ଆମକୁ କ୍ୟାଣ୍ଟିନର ଚାବିକାଠି ଦିଆହେଲା। ଆମେ ଧୀରେ ଧୀରେ କାମ ଷ୍ଟାର୍ଟ କଲୁ। 5-6 ମାସ ହେଇଗଲା। 5-6 ମାସ ପରେ ତାପରେ କଲେକ୍ଟର ସାର୍ ଆସିଲେ। କଲେକ୍ଟର ସାର୍ ଯୋଉଦିନ ଆସିଲେ, ସେଦିନ ଗଣ୍ଡଗୋଳ କଲେ ଓକିଲମାନେ। କଲେକ୍ଟର ସାର୍ ପଳେଇଲେ। ସେମାନେ କହିଲେ କି ଷ୍ଟିଲ୍ ଗେଟ୍ଟା ବଢି ଯାଇଛି ଆଉ ଏଠି କିସ ପାଇଁ ତହସିଲ କ୍ୟାଣ୍ଟିନ କଚେରୀ ଲେଖା ହେଇଛି। ବାସ୍, ସେତିକି କହିକି ସେମାନେ ପଳେଇଲେ। ସାର୍ ବି ପଳେଇଲେ, ସେମାନେ ବି ପଳେଇଲେ। ସେତେବେଳେ କିଛି ଟେଣ୍ଡର କଥା ଉଠିଲାନି। ଟେଣ୍ଡର ଭୁଲ ଅଛି କି ଠିକ ଅଛି, ସେତେବେଳେ ସେମାନେ କିଛି କହିନାହାନ୍ତି। ତାପରେ ଯେତେବେଳେ ଏମପି ସାର୍ ଆସିଲେ, ଫିତା କାଟିଲେ ଆଉ ଦିନେ, ତାପରେ ସେମାନେ ଚାବି ଦେଇଦେଲେ।
ଫିତା କାଟିଲା ଦିନ ଚାବି ଦେଇଦେଲେ?
ତା ପରଦିନ ଚାବି ଦେଇଦେଲେ।
କିଏ ଚାବି ଦେଲେ?
ଓକିଲ ମହାସଂଘ ମାନେ ଚାବି ଦେଇଦେଲେ।
ତାପରେ?
ତାପରେ ଚାବି ଦେଇଦେଲେ। ଏଇ ତହସିଲ ସାର୍ କହିଲେ ୟାଙ୍କୁ, ମୋ ସ୍ୱାମୀକୁ, ଚାବି ନେଇକି ତୁମେ ଏଡିଏମ ସାର୍ଙ୍କ ପାଖରେ ଦେଇଦବ, ଯାଅ ଯାଅ, 6 ତାରିଖ ପରେ ତୁମର ସମାଧାନ ହେଲେ ତୁମେ ଯାଇକି ଚାବି ଆଣି ଆସିବ। ତାପରେ 7 ତାରିଖ ଦିନ ଇଏ ଯେତେବେଳେ ଚାବିକାଠି ନେଇକି ଗଲେ, ସେତିକି ବେଳେ ସିଏ କହୁଛନ୍ତି, ତୋ ନାଁରେ କେସ୍ ଦେଇଦେବି, ତୋ ଟେଣ୍ଡର ଭୁଲ ଅଛି। ତାପରେ ଆମେ 8 ତାରିଖ ଦିନ ଗଲୁ ସବୁ ଡକୁମେଣ୍ଟ ନେଇକିରି। ସେତିକି ବେଳେ ସେ କହୁଛନ୍ତି, ଡକୁମେଣ୍ଟ ନେଇକି ଗଲୁ ବେଳେ ସେ କହୁଛନ୍ତି, ମୁଁ କିଛି ଶୁଣିବିନି, ତୁମେ ଏଠୁ ବାହାରି ଯାଅ। ସେ ତାଙ୍କ ଚେୟାରରୁ ଉଠି ଆସିକି ଧକ୍କା ମାରିକି ପାର କରିଦେଲେ। 6 ମାସ ଆଗରୁ ଟେଣ୍ଡରଟା ଠିକ ଥିଲା, ସେତିକି ବେଳେ କାହିଁ କିଛି କମ୍ପ୍ଲେନ ହେଲାନି? 6 ମାସ ପରେ କେମିତି ଟେଣ୍ଡରଟା ଭୁଲ ହେଇଗଲା? ଏବେ ଚାହୁଁଛୁ ଆମେ ଏଡିଏମ ଆମକୁ ଦୁର୍ବ୍ୟବହାର କଲେ ମାନେ ତାଙ୍କ ପ୍ରତି କିଛି ଆକ୍ସନ। ଆମେ ଥାନାରେ କେସ୍ ଦେଇଛୁ ତାଙ୍କ ନାଁରେ।
ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ସାଇକୁଳା ଦାମୋଦର ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ଜୟପୁର ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଲୋକସଭା ସାଂସଦ ନବଚରଣ ମାଝୀ, ବିଧାୟକ ଭାସ୍କର ମଢ଼େଇ ପ୍ରମୁଖ ଉପସ୍ଥିତ ରହିଥିଲେ। ଶିକ୍ଷାର ଗୁଣାତ୍ମକ ମାନକୁ ବିକାଶ ସହିତ କିଭଳି ଭାବରେ ସମସ୍ତେ ଶିକ୍ଷିତ ହେବେ, ତାହାକୁ ନେଇ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଥିବା ବେଳେ ଛାତ୍ରଛାତ୍ରୀମାନେ କିପରି ସମସ୍ତ ସୁବିଧା ଉପଲବ୍ଧ କରିପାରିବେ, ତାହା ଉପରେ ନିଜର ବକ୍ତବ୍ୟ ରଖିଥିଲେ। ଏହା ସହିତ ଆଗାମୀ ଦିନରେ ଏହି ବିଦ୍ୟାଳୟଗୁଡ଼ିକରେ କିପରି ଶିକ୍ଷାଦାନର କଳେବର ବୃଦ୍ଧି ସହିତ ବିଦ୍ୟାଳୟ ପାଳନ କରୁଥିବା ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଯେତେବେଳେ ଶତବାର୍ଷିକୀ ପାଳନ କରିବ, ସେବେ ଏହି ବିଦ୍ୟାଳୟର ରୂପରେଖ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିବ ବୋଲି ଉପସ୍ଥିତ ଅତିଥିମାନେ କହିଥିଲେ। 3 ଦିନ ଧରି ଉଭୟ ବିଦ୍ୟାଳୟରେ ଆୟୋଜିତ ଏହି ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦର୍ଶକ ମନଭରି ଉପଭୋଗ କରିଥିଲେ।
ଦେଖନ୍ତୁ, ଏ ଜୟପୁର ୟୁପି ସ୍କୁଲ ଆଜି ମୁଁ ଆସିଥିଲି। ଏ ଗୋଟେ ପବିତ୍ର ମାଟି, ଏକ ସ୍ୱାଧୀନତା ସଂଗ୍ରାମର ମାଟି। ଏ ମାଟିରେ ଏ ସ୍କୁଲ ଅନୁଷ୍ଠିତ ହେଇଛି, ଅବସ୍ଥାପିତ ହେଇଛି। ଆଜି ତାରିଖରେ ବି ଏ ସ୍କୁଲର ଅବସ୍ଥିତି ଏବଂ ସେ ସ୍କୁଲ ବିଷୟରେ ଯେତିକି ମୋତେ ଶୁଣିବାକୁ ମୁଁ ପାଇଲି, ଏ ସମ୍ପୂର୍ଣ୍ଣ ରୂପେ ଏକ ଆଦର୍ଶ ସ୍କୁଲ ଏବଂ ଯେଉଁ ଲକ୍ଷ୍ୟ ନେଇକି ଏଠି 60 ବର୍ଷ ତଳେ ଏ ସ୍କୁଲ ସ୍ଥାପିତ ହେଇଥିଲା, ତାର ବାସ୍ତବ ଲକ୍ଷ୍ୟ ଆଜି ଏ ସ୍କୁଲ ପୂରଣ କରିଛି ବି। ତେଣୁକରି ସେ ଦୃଷ୍ଟିକୋଣରୁ ଆମ ସମସ୍ତଙ୍କର ଇଚ୍ଛା, ମାନ୍ୟବର ସାଂସଦ ହୁଅନ୍ତୁ, ମାନ୍ୟବର ବିଧାୟକ ଏ ଅଞ୍ଚଳର ଭାସ୍କର ଭାଇ ହୁଅନ୍ତୁ, ସମସ୍ତଙ୍କର ଇଚ୍ଛା ଇଏ ସ୍କୁଲ ଆଗକୁ ଯାଉ ଏବଂ ସ୍କୁଲକୁ ଆଗକୁ ଯିବା ପାଇଁ ଯାହା ଉପାଦାନ ଆବଶ୍ୟକତା ଅଛି, ତାକୁ ନିଶ୍ଚିତ ଭାବରେ ସରକାରଙ୍କର ଗୋଟେ ପ୍ରମୁଖ ଲକ୍ଷ୍ୟ ଅଛି ଯେ ଶିକ୍ଷା, ଯେଉଁ ଶିକ୍ଷାକୁ ଅନେକ ସମୟରେ ଯେଉଁ ପ୍ରାଥମିକ ଶିକ୍ଷାକୁ ଅବହେଳିତ କରିକି ରଖାଯାଇଥିଲା ଅତୀତରେ, ଆଜି ତାକୁ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ଦେଇକି ଆଗକୁ ନେବା, ଯାହାଫଳରେ ଯେଉଁ ବାସ୍ତବ ଶିକ୍ଷା କୁହାଯାଏ, ବାସ୍ତବ ଶିକ୍ଷା ଆମ ପିଲାମାନେ ପ୍ରାପ୍ତ ହେବେ।
ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ପ୍ରବଳ ଜାଡ଼। ଆଜି ବି ସର୍ବନିମ୍ନ ତାପମାତ୍ରା -1 ଡିଗ୍ରୀ ସେଲସିୟସ ରେକର୍ଡ ନେଇ ଆରସିସିଏଫ୍ ଦେଲେ ସୂଚନା। ସାରା ରାଜ୍ୟରେ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ଆଜି ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ସର୍ବନିମ୍ନ -1 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ଦ୍ୱାରା ଶନିବାର ସକାଳ 6ଟା ସମୟରେ ରେକର୍ଡ ହୋଇଥିବା ତାପମାତ୍ରା ରିପୋର୍ଟ ପ୍ରଦାନ କରାଯାଇଛି। ରିପୋର୍ଟ ଅନୁସାରେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଉପର ବାରାହାକାମୁଣ୍ଡାଠାରେ ସର୍ବନିମ୍ନ -1 ଡିଗ୍ରୀ ସେଲସିୟସ ତାପମାତ୍ରା ଛୁଇଁଥିବା ବେଳେ ଗୁଡ଼ଗୁଡ଼ିଆଠାରେ 1 ଡିଗ୍ରୀ, ଚୋହଲାରେ 3 ଡିଗ୍ରୀ, ବରେଇପାଣିରେ 4 ଡିଗ୍ରୀ, ରାମତୀର୍ଥରେ 8 ଡିଗ୍ରୀ ଏବଂ କିଆଝରି ଓ ସାତକୋଶିଆରେ 9 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଥିବା ନେଇ ଆସିସିଏଫ୍ ପ୍ରକାଶ ଚାନ୍ଦ ଗଗିନେନି ଆଜି ସକାଳୁ ଏକ ପ୍ରେସ୍ ନୋଟ୍ ଯୋଗେ ସୂଚନା ଦେଇଛନ୍ତି। ତେବେ ଶିମିଳିପାଳ ମଧ୍ୟରେ ପ୍ରବଳ ଜାଡ଼ ଅନୁଭୂତ ହେଉଥିବା ବେଳେ ସବୁଆଡ଼େ ବରଫର ଚାଦର ହୋଇ ଧଳା ରଙ୍ଗର ଆସ୍ତରଣ ଦେଖିବାକୁ ମିଳିଛି। ତେବେ ଲଗାତାର ଭାବେ 2 ଦିନ ଧରି ଉପର ବାରାକାମଡ଼ାରେ -1 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ପ୍ରଥମ ବାର୍ଷିକ ସର୍ବଭାରତୀୟ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ବାରିପଦାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଶନିବାର ଦିନ ପ୍ରାୟ 12 ଘଟିକା ସମୟରେ ବାରିପଦାର ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ପ୍ରଥମ ବାର୍ଷିକ ସର୍ବଭାରତୀୟ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ମହୋତ୍ସବ କମିଟି ଓ ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନ ଆନୁକୂଲ୍ୟରେ ଆୟୋଜିତ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ମାର୍ଚ୍ଚ 15ରୁ 22 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ମୟୂରଭଞ୍ଜର ଦୁଇଟି ଦଳ ସମେତ ରାଜ୍ୟ ତଥା ରାଜ୍ୟ ବାହାରୁ ମୋଟ 16ଟି ଦଳକୁ ନେଇ ଟ୍ୱେଣ୍ଟି-20 ଫର୍ମାଟରେ ଖେଳ ହେବ ବୋଲି ବୈଠକରେ ସ୍ଥିର କରାଯାଇଛି। ଚମ୍ପିଆନ ଦଳକୁ 5 ଲକ୍ଷ ଓ ରନର୍ସ ଅପ୍ ଦଳକୁ 3 ଲକ୍ଷ ପୁରସ୍କାର ରାଶି ଓ ଅନ୍ୟାନ୍ୟ ଆକର୍ଷଣୀୟ ପୁରସ୍କାର ପ୍ରଦାନ କରାଯିବାର ସ୍ଥିର ହୋଇଛି। ମୟୂରଭଞ୍ଜ ମହୋତ୍ସବ କମିଟିର ଅଧ୍ୟକ୍ଷ ତଥା ଅଭିନେତା ଅସିତ ପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ କମିଟିର ସଭାପତି ତଥା ବାରିପଦାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି, କାର୍ଯ୍ୟକାରୀ ସଭାପତି ସଞ୍ଜୀବ ଦ୍ୱିବେଦୀ, ସାଧାରଣ ସମ୍ପାଦକ କଳିଙ୍ଗ କେଶରୀ ଜେନା, ଉପସଭାପତି ସଞ୍ଜୀବ ରାଉତ, ସାଂଗଠନିକ ସମ୍ପାଦକ ବିପ୍ଳବ ଭଞ୍ଜନ ବୁଗୁଡ଼େଇ, ସମ୍ପାଦକ ତାପସ ପାଢ଼ୀ, ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନର ଉପସଭାପତି ମନୋଜ କୁମାର ସାହୁ, ସାଧାରଣ ସମ୍ପାଦକ ବିଜୟ କୁମାର ଦାସ, ଗଣମାଧ୍ୟମର ସଂଯୋଜକ ସୋମନାଥ ସିଂହ ଏବଂ ଅନ୍ୟାନ୍ୟ ପ୍ରମୁଖ ସେଥିରେ ଉପସ୍ଥିତ ରହି ସୁଚିନ୍ତିତ ମତ ପ୍ରକାଶ କରିଥିଲେ। ଶୀତ ଋତୁରେ ପାନୀୟ ଜଳ ସଙ୍କଟ ଦେଖିବାକୁ ମିଳିଛି, ଯାହାକୁ ନେଇ ସମସ୍ୟାର ସମାଧାନ ଦାବି କରି ଗ୍ରାମବାସୀମାନେ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ଜୋରଦା ଠାରେ 220 ନମ୍ବର ଜାତୀୟ ରାଜପଥକୁ ଛଅଟି ଗ୍ରାମର ଗ୍ରାମବାସୀମାନେ ଅବରୋଧ କରିଥିଲେ। ଜୋରଦା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜାମୁଡିହି, ମହୁଲଡିହା, ରାମଜାଲି, ଅଙ୍ଗାରପଦା, କାଣ୍ଡସର ଓ ରାହେଳବେଡ଼ା ଗ୍ରାମର ଅନେକ ଲୋକେ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି। ହଜାରରୁ ଉର୍ଦ୍ଧ୍ୱ ଘର ବାସିନ୍ଦାଙ୍କ ପାଇଁ ସରକାର ବସୁଧା ଯୋଜନାରେ ପାଣିର ବ୍ୟବସ୍ଥା କରିଛନ୍ତି, କିନ୍ତୁ 2 ବର୍ଷ ହେଲା ନିୟମିତ ପାନୀୟ ଜଳ ମିଳିପାରୁନାହିଁ। ସମୟକ୍ରମେ ଘର ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଗୋଟିଏ ପମ୍ପ ହାଉସ୍ ଯୋଗେ ଏତେ ଘରକୁ ପାଣି ଯୋଗାଇବା ଅସମ୍ଭବ ହେଉଛି। ଏଥିପାଇଁ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣିନଥିବା ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଛଅଟି ଗ୍ରାମର ମହିଳା ଓ ପୁରୁଷମାନେ ଉତ୍ତ୍ୟକ୍ତ ହୋଇ ଶନିବାର ଦିନ 220 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଆଗକୁ ଖରାଦିନ ଆସୁଥିବାରୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରି ଏହାର ସ୍ଥାୟୀ ସମାଧାନ ନିମନ୍ତେ ଦାବି କରାଯାଇଛି। ଅନେକ ସମୟ ଧରି ରାଜପଥ ଅବରୋଧ ଯୋଗୁଁ ଶହ ଶହ ସଂଖ୍ୟକ ଗାଡ଼ି ମଟର ଉଭୟ ପାର୍ଶ୍ୱରେ ଅଟକି ରହିଥିଲା। ଘଟଣାସ୍ଥଳରେ ପୋଲିସ ଓ ବ୍ଲକ ଅଧିକାରୀ ପହଞ୍ଚି ବହୁ ବୁଝାସୁଝା ପରେ ସମସ୍ୟାର ସମାଧାନ ହୋଇଥିଲା। ଉତ୍ତ୍ୟକ୍ତ ଲୋକଙ୍କୁ ନିର୍ଭର ପ୍ରତିଶ୍ରୁତି ମିଳିବା ପରେ ସ୍ଥିତି ଶାନ୍ତ ପଡ଼ିଥିଲା, ଯାହାଦ୍ୱାରା ଦୀର୍ଘ 3 ଘଣ୍ଟା ପରେ ରାସ୍ତାରୋକରୁ ଉତ୍ତ୍ୟକ୍ତ ଲୋକେ ଓହରିଥିଲେ। ସାଇଁକୁଳାଠାରେ ଆଇନ ମନ୍ତ୍ରୀଙ୍କୁ ଭେଟି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଜଗନ୍ନାଥ ମନ୍ଦିରର ସେବାୟତମାନେ କଲେ ଆଲୋଚନା। ଶନିବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲାର ସାଇଁକୁଳାକୁ ଗସ୍ତରେ ଆସିଥିବା ଓଡ଼ିଶାର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହିତ ବାରିପଦାର ଦ୍ୱିତୀୟ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ବା ଶ୍ରୀ ଶ୍ରୀ ହରିବଳଦେବ ମନ୍ଦିରଙ୍କ ସେବାୟତ ଏକ ପ୍ରତିନିଧି ଦଳ ସେଠାରେ ମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ଗତ 2024 ମସିହା ମେ ମାସ 18 ତାରିଖ ମନ୍ଦିର ସେବାୟତ ଦଣ୍ଡବତ ଧାରଣା ଦେଇଥିବା ସମୟରେ ମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ସମ୍ପର୍କରେ ବୁଝି ଆଲୋଚନା କରିଥିଲେ। ତେବେ ସେଠାରେ ମନ୍ତ୍ରୀ କହିଥିଲେ, 50 ଲକ୍ଷ ଟଙ୍କା ଦେଇଛି, ଆଉ ଟଙ୍କା ରଥଯାତ୍ରା ପୂର୍ବରୁ ଦିଆଯିବ। ମନ୍ଦିରର ଡିପିଆର୍ ପ୍ରସ୍ତୁତ ହୋଇ ତାଙ୍କ ପାଖରେ ପହଞ୍ଚିଛି, ବହୁ ଶୀଘ୍ର ଘୋଷଣା ହେବ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଆସନ୍ତା 15 ତାରିଖ ଦିନ ଫୋନ୍ କରିବା ପାଇଁ ସେ କହିଥିଲେ। ତେବେ ଏହି ଆଲୋଚନାରେ ବିଜେପିର ଜିଲ୍ଲା ସଭାପତି ନିହାର ମୋଦି, ଉଦଳା ବିଧାୟକ ଭାସ୍କର ମଢ଼େଇ, ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ଏଡିଏମ୍ ଈଶ୍ୱର ଚନ୍ଦ୍ର ନାୟକ, ସେବାୟତ କାମେଶ୍ୱର ତ୍ରିପାଠୀ, ବିମଲ ଲୋଚନ ଦେଓଘରିଆ, ଅତୁଲ ମିଶ୍ର, ମୃତ୍ୟୁଞ୍ଜୟ ମହାପାତ୍ର ପ୍ରମୁଖ ସେଠାରେ ଉପସ୍ଥିତ ରହିଥିଲେ। ଶୀର୍ଷା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ସ୍ଥାୟୀ ଜୀବନଶୈଳୀ ଉପରେ ପ୍ରଦର୍ଶନୀ କାର୍ଯ୍ୟକ୍ରମ ଅନୁଷ୍ଠିତ। ଶନିବାର ଦିନ ପ୍ରାୟ 12 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଶୀର୍ଷା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଏନଭାଇରନମେଣ୍ଟ ଏଜୁକେସନ ପ୍ରୋଗ୍ରାମ ଇଇପି ଅଧୀନରେ ସ୍ଥାୟୀ ଜୀବନଶୈଳୀ ଉପରେ ଏକ ପ୍ରଦର୍ଶନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସାରସକଣାର ବିଧାୟକ ଭାଦବ ହାଁସଦା ଯୋଗ ଦେଇ ଏହାର ଶୁଭାରମ୍ଭ କରିଥିଲେ।
ତେବେ ପରିବେଶ ସୁରକ୍ଷା, ସ୍ଥାୟୀ ଜୀବନଶୈଳୀ ଓ ପରିବେଶ ସଂରକ୍ଷଣ ସମ୍ପର୍କରେ ସାଧାରଣ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏହି ପ୍ରଦର୍ଶନୀର ମୂଳ ଉଦ୍ଦେଶ୍ୟ ରହିଥିବା ବେଳେ ପରିବେଶ ସୁରକ୍ଷାକୁ ଜୀବନଶୈଳୀର ଅଂଶ କରିବା ଦିଗରେ ଏପରି ସଚେତନତାମୂଳକ କାର୍ଯ୍ୟକ୍ରମଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ ବୋଲି ଅତିଥି ମହୋଦୟ ନିଜ ବକ୍ତବ୍ୟରେ କହିଥିଲେ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହରବାସୀଙ୍କ ବହୁ ପ୍ରତୀକ୍ଷିତ ବାଇପାସ୍ ରାସ୍ତା ନିର୍ମାଣ କାର୍ଯ୍ୟ ହେଉଥିବା ବାଧକଗୁଡ଼ିକ ସମାଧାନ ହୋଇଛି। ରାଇରଙ୍ଗପୁର ତହସିଲ କାର୍ଯ୍ୟାଳୟ ପକ୍ଷରୁ ଜମି ଜମା ବିବାଦ ସମାଧାନ କରି ନିର୍ମାଣ କାର୍ଯ୍ୟ ନିମନ୍ତେ ଜମି ହସ୍ତାନ୍ତର କରାଯାଇଛି। ରାଞ୍ଚି ବିଜୟୱାଡ଼ା 220 ନମ୍ବର ଜାତୀୟ ରାଜପଥର ଇପିସି ମୋଡରେ 2022-23 ବାର୍ଷିକ ଯୋଜନାରେ ଦୁଇ ଲେନ୍ ବିଶିଷ୍ଟ ବାଇପାସ୍ ରାସ୍ତା ନିର୍ମାଣ ପାଇଁ ଟେଣ୍ଡର ପ୍ରକ୍ରିୟା ସରିଛି। ମିଶ୍ରା କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲେ ସୁଦ୍ଧା ଜମି ଅଧିଗ୍ରହଣ ନେଇ ସମସ୍ୟା ସୃଷ୍ଟି ହୋଇଥିଲା। ରାଇରଙ୍ଗପୁର ତହସିଲଦାର ବିଶ୍ୱନାଥ ବିଶ୍ୱାଳ ଏହାର ସମାଧାନ କରି ଜମି ଅଧିଗ୍ରହଣ ହେଉଥିବା ସମସ୍ୟାର ସୁରୁଖୁରୁରେ ସମାଧାନ କରିଛନ୍ତି। ଆସନ୍ତା 12 ତାରିଖରେ ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ କରିବ ବିଜେଡି। ବିଜୁ ଯୁବ ଓ ଛାତ୍ର ଜନତା ଦଳ ତରଫରୁ ରାଜ୍ୟ ସରକାରଙ୍କ ମନମୁଖୀ ବାଧ୍ୟତାମୂଳକ ପଲ୍ୟୁସନ ସାର୍ଟିଫିକେଟ୍ ଓ ଅତ୍ୟଧିକ ଫାଇନ୍ ବିରୋଧରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆସନ୍ତା 12 ତାରିଖରେ ବିକ୍ଷୋଭ କରାଯିବ। ଏଥିପାଇଁ ଏକ ପ୍ରସ୍ତୁତି ବୈଠକ ଶନିବାର ଦିନ ବାରିପଦା ସହରସ୍ଥିତ ବିଜୁ ଭବନଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜୁ ଜନତା ଦଳର ସମସ୍ତ ଆଗୁଆ ନେତୃବୃନ୍ଦମାନେ ଉପସ୍ଥିତ ରହିଥିଲେ। ତେବେ ଏହି ବୈଠକ ପୂର୍ବରୁ ସମସ୍ତେ ଅକାଳ ବିୟୋଗ ଘଟିଥିବା ରଞ୍ଜିତ ମହାନ୍ତି ବା ମଣ୍ଟୁଙ୍କର ପାଇଁ ମୟୂରଭଞ୍ଜ ବିଜୁ ଜନତା ଦଳ ତରଫରୁ ନୀରବ ପ୍ରାର୍ଥନା କରାଯାଇଥିଲା। ଶ୍ରୀକୃଷ୍ଣ ରାୟ ମହାପ୍ରଭୁ ସରକାରୀ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ। ବାଙ୍ଗିରିପୋଷି ବ୍ଲକ ଗଲାମୁଣ୍ଡାକଟା ପଞ୍ଚାୟତରେ ଥିବା ଶ୍ରୀକୃଷ୍ଣ ରାୟ ମହାପ୍ରଭୁ ସରକାରୀ ଉଚ୍ଚ ବିଦ୍ୟାଳୟରେ ଶନିବାର ଦିନ ପ୍ରାୟ 12 ଘଟିକା ସମୟରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉଦ୍ଘାଟନ ଉତ୍ସବରେ ପ୍ରଧାନ ଶିକ୍ଷକ ସାଇବୁ ସରେନ ସଭାପତିତ୍ୱରେ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ପ୍ରତିଷ୍ଠାତା କୁଳମଣି ଗିରି ଉପସ୍ଥିତ ରହିଥିଲେ। ଏଥିରେ ବିଦ୍ୟାଳୟର ଶିକ୍ଷକମାନେ ସହଯୋଗ କରିଥିଲେ। ତେବେ ମୁଖ୍ୟ ବକ୍ତା ଭାବେ ଏମ୍ପିସି ମହାବିଦ୍ୟାଳୟର ଅଧ୍ୟାପକ ପଙ୍କଜ କୁମାର ଜେନା ଓ ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବୃନ୍ଦାବନ ସାହୁ, ଏସ୍ଏମ୍ସିର ଅଧ୍ୟକ୍ଷ ମଳୟ କୁମାର ଗିରି, ବରିଷ୍ଠ ଶିକ୍ଷୟିତ୍ରୀ ମୁକ୍ତା ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ପ୍ରଥମ ଦିନରେ ବିଭିନ୍ନ ପ୍ରକାର କ୍ରୀଡ଼ା ପ୍ରତିଯୋଗିତା ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଥିବା ନେଇ ଜଣାପଡ଼ିଛି। ବାରିପଦା ବିଧାୟକ ପ୍ରକାଶ ସରେନଙ୍କ ପିତା ବିକ୍ରମ ସରେନଙ୍କ 93 ବର୍ଷ ବୟସରେ ଶନିବାର ଦିନ ପରଲୋକ ଘଟିଛି। ତାଙ୍କର ବାସଗୃହ ଗୁଡ଼ିଆଲବନ୍ଧ ପଞ୍ଚାୟତର ନୟା ବ୍ରଜନନ୍ଦନପୁର ଗ୍ରାମଠାରେ ପରଲୋକ ହୋଇଛି। ତାଙ୍କର ମାତା ସୀତା ଦେବୀଙ୍କର 2023 ମସିହାରେ ପରଲୋକ ଘଟିଥିଲା। ତେବେ ବିଧାୟକ ଶ୍ରୀ ସରେନ ତାଙ୍କ ପିତାମାତାଙ୍କର ଏକମାତ୍ର ପୁତ୍ର ଏବଂ ଦୁଇ ଝିଅ ବିବାହିତ। ଶ୍ରୀ ସରେନ ଆର୍ମେନିଆରେ ମେଡିକାଲ ପଢୁଥିବା ପୁଅଙ୍କ ପାଖକୁ ଯାଇଥିଲେ। ତେବେ ଖବର ପାଇ ସେ ଭୁବନେଶ୍ୱର ଫେରି ନିଜ ଗ୍ରାମରେ ପହଞ୍ଚିଥିଲେ। ତେବେ ବିଭିନ୍ନ ଅଞ୍ଚଳରୁ ବହୁ ନେତା, ବୁଦ୍ଧିଜୀବୀ ଏବଂ ବରିଷ୍ଠ ଲୋକମାନେ ସେଠାରେ ପହଞ୍ଚି ଶେଷ ଦର୍ଶନ କରିଥିଲେ। ତାଙ୍କର ଶେଷକୃତ୍ୟ ତାଙ୍କ ଗ୍ରାମଠାରେ ସମ୍ପନ୍ନ ହୋଇଥିବା ନେଇ ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ଚମ୍ପାଝର ପଞ୍ଚାୟତ ଅନ୍ତର୍ଗତ ମାଙ୍କଡ଼ବେଡ଼ା ଗ୍ରାମଠାରେ ମାଙ୍କଡ଼ବେଡ଼ା ଯୁବ କ୍ଲବ ପକ୍ଷରୁ ଷଷ୍ଠ ବାର୍ଷିକ ଫୁଟବଲ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁରୁ ଯୋଗଦେଇ ଯୁବ କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରିବା ସହିତ ଫୁଟବଲ ଖେଳରେ ଦଳର ଭୂମିକା ଓ ଖେଳାଳିମାନଙ୍କ ମଧ୍ୟରେ ସମନ୍ୱୟ ଓ ବିଶ୍ୱାସ ରହିବା ଆବଶ୍ୟକ ବୋଲି ନିଜ ଅଭିଭାଷଣ ରଖିଥିଲେ। ଓଡ଼ିଶା ଡମ ସମାଜର ବିକାଶ ଟ୍ରଷ୍ଟ ପକ୍ଷରୁ ବାଉଁଶ କାରିଗରମାନଙ୍କୁ ସରକାରୀ ସହାୟତା ପ୍ରଦାନ ପାଇଁ ଦାବି ହୋଇଛି। ଏନେଇ ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଓ ଏମ୍ଏସ୍ସିବି ମନ୍ତ୍ରୀ ଗୋକୁଳାନନ୍ଦ ବେହେରାଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟ ସରକାରଙ୍କ ତରଫରୁ ଋଣ ଏବଂ ବାଉଁଶ ତିଆରି ସାମଗ୍ରୀ ବିକ୍ରି ବ୍ୟବସ୍ଥା କଲେ ମୟୂରଭଞ୍ଜ ଜିଲ୍ଲାରେ 40,000 ବାଉଁଶ କାରିଗରଙ୍କ ଜୀବନ ଜୀବିକା ଉନ୍ନତ ହୋଇପାରିବ ବୋଲି ଓଡ଼ିଶା ଡମ ସମାଜ ବିକାଶ ଟ୍ରଷ୍ଟର ସଭାପତି କରମଚାନ୍ଦ କାଳନ୍ଦୀଙ୍କ ନେତୃତ୍ୱରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।